ଆମର ସବୁ ସମ୍ପ୍ରଦାୟର, କୁଇ ସମାଜର, ଖ୍ରୀଷ୍ଟିଆନ ସମାଜର ଲୋକାଲ ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ସମିତି ମେମ୍ବରକୁ ନେଇ ସମସ୍ତେ ଆଜି ଆମେ ଗୋଟେ ଶାନ୍ତି କମିଟି ଗଠନ କରିଥିଲୁ ଯେ ଏଇ ଖବର ଦ୍ୱାରା ପ୍ୟାନିକ୍ ହେବାର ଦରକାର ନାହିଁ, ଭୟଭୀତ ହେବାର।
ଏଠି କୌଣସି ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ। କୌଣସି ଯଦି ଗୁଜବ କିଛି ସୃଷ୍ଟି ହେଇଛି, ଉଚିତ ଲୋକଙ୍କୁ ଖୋଜି ଉଚିତ ତାଙ୍କୁ ଦଣ୍ଡ ଦିଆଯାଉ।
ସରପଞ୍ଚ ବଡ଼ିମୁଣ୍ଡା ଜିପିରେ ତ ଏମିତି କିଛି ଆଗରୁ ହେଇଥିଲା, କିନ୍ତୁ ଏ ଯେଉଁ ମିଟିଂ ଥାନାରେ ହେବା ପୂର୍ବରୁ ମୁଁ 2 ଦିନ ପୂର୍ବରୁ ବଡ଼ିମୁଣ୍ଡାରେ କରିସାରିଛି। ଆଉ ସେ
ଗତ କିଛି ଦିନ ହେବ ସୋସିଆଲ ମିଡିଆରେ କନ୍ଧମାଳ ଜିଲ୍ଲାର ଭାଇ ଭାଇ ହୋଇ ଚଳି ଆସୁଥିବା ହିନ୍ଦୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଦଙ୍ଗା ହେବାର ଏକ ଗୁଜବ ପ୍ରଚାର ହେବାରେ ଲାଗିଛି। ସ୍ଥାନୀୟ ପୋଲିସ ପ୍ରଶାସନ ଏହାକୁ ଖଣ୍ଡନ କରିବା ସହ ଏକ ବୈଠକ କରି ଏ ଗୁଜବ ପ୍ରଚାର ବିରୁଦ୍ଧରେ ସଚେତନ କରୁଥିବା ବର୍ତ୍ତମାନ ଦେଖିବାକୁ ମିଳିଛି।
ମୁଁ ହେଉଛି ଆଜ୍ଞା ଆପଣଙ୍କର ନିଖିଳ ଉତ୍କଳ କୁଇ ସମାଜ ହଦଗଡ଼ ଶାଖା ସଭାପତି। ଦେଖନ୍ତୁ, ଆପଣମାନେ କିଛି ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଆପଣଙ୍କୁ ଉତ୍ତର ରଖୁଛି। କାଲି ଦିନଠୁ ମୁଁ ଚେଷ୍ଟା ଏବଂ ପ୍ରୟାସ ରଖିଛି। ଏଠି କୌଣସି ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ। କୌଣସି ଯଦି ଗୁଜବ କିଛି ସୃଷ୍ଟି ହେଇଛି, ଉଚିତ ଲୋକଙ୍କୁ ଖୋଜି ଉଚିତ ତାଙ୍କୁ ଦଣ୍ଡ ଦିଆଯାଉ।
ଆପଣ ଭାବୁଛନ୍ତି ବର୍ତ୍ତମାନ ଯେଉଁ କନ୍ଧମାଳରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ବାତାବରଣ ସୃଷ୍ଟି ହେଇଥିଲା ବା ଗୁଜବ କଥା,
ସେ କୌଣସି କେଉଁ ଭଳିଆ ଲୋକ ଆଉ ସେ କିଏ ଆମେ ବି ତ ଜାଣିପାରୁନୁ। ଆଉ ସନ୍ଦେହ ରଖୁଛୁ ସିନା, କିନ୍ତୁ ଜାଣିପାରୁନୁ। ତେଣୁକରି ଯାହା ପକ୍ଷରେ ସନ୍ଦେହ ରଖାଯାଉଛି, ଉଚିତ ଦଣ୍ଡ ଦିଆଯାଉ।
ଟିକାବାଲି ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀମୟୀ ସେଣ୍ଢଙ୍କ ନେତୃତ୍ୱରେ ଆଜି ଟିକାବାଲି ଥାନା ପରିସରରେ ଜନସଚେତନ, ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ମଧ୍ୟରେ ପରସ୍ପର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଶାନ୍ତି କମିଟି ଗଠନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜି ଉଦୟଗିରି ଏସ୍ଡିପିଓ ଓ ବିଜୟ କୁମାର ବିଶି, ତହସିଲଦାର ଶ୍ରୀମତୀ ନର୍ମଦା ନାୟକ, ରଦନ ମଲ୍ଲିକ, ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲୀପ କହଁର, ଗ୍ରାମ ପଞ୍ଚାୟତ ସରପଞ୍ଚ କୁନ୍ଦୁର ମଲ୍ଲିକ, ରୁବି ପ୍ରଧାନ, ବଦନ ପ୍ରଧାନ ସମେତ ପଞ୍ଚାୟତ ସରପଞ୍ଚ, ୱାର୍ଡ ମେମ୍ବର, ସାମ୍ବାଦିକ ସଂଘ ଟିକାବାଲି ବ୍ଲକ ପ୍ରଶାସନ ଅଧିକାରୀ, ନିଖିଳ ଉତ୍କଳ କୁଇ ସମାଜ ସଭାପତି ଏବଂ ଖ୍ରୀଷ୍ଟିଆନ ସଂଗଠନର କର୍ମକର୍ତ୍ତା ନିରଞ୍ଜନ ଦିଗାଲ, ପ୍ରଦୀପ ଦିଗାଲ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ଭାଇ ଭଉଣୀ ଏବଂ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ନିରଞ୍ଜନ ଦିଗାଲ। ମୋ ନିଜ ଘର ହେଉଛି ଟିକାବାଲି। ଟିକାବାଲି ମୁଁ ଟାଉନ୍ ପାଖରେ ରହୁଛି। ଆଉ
ଆଜି ଯେଉଁ ଶାନ୍ତି କମିଟି ବୈଠକ ଥାନାରେ ହେଇଥିଲା, ବସିଥିଲା, କୋଉ ଉପରେ ବସିଥିଲା ମିଟିଂ, କାହିଁକି ବସିଥିଲା?
ତ ଦୀର୍ଘ ଆମମାନଙ୍କର 15-16 ବର୍ଷ ଯଦି ବା ଏମିତି ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ହୁଏ, ସମସ୍ତ ବିଷୟ ହୁଏ, ଦଙ୍ଗା ହେଇକି ଆମମାନଙ୍କର ପ୍ରାୟ 15-16 ବର୍ଷ ହେଲାଣି। କିନ୍ତୁ ଏ ବର୍ଷ ଗୋଟେ ସେମିତି ଗୋଟେ ଗୁଜବ ପ୍ରଚାର ହେଲା ଚାରିଆଡ଼େ। ଏ ବର୍ଷ କାଳେ ପୁଣି ସେ ଜିନିଷଟା ପୁନରାବୃତ୍ତି ହୋଇପାରେ, ସେଥିପାଇଁ ଅନେକ ଲୋକ ଭୟଭୀତ, ଆତଙ୍କିତ ହେଇକି ସେମାନେ ନିଜ ଅଞ୍ଚଳ ଛାଡ଼ିକି ଅନ୍ୟତ୍ର ସେମାନେ ପଳେଇ ଯାଉଛନ୍ତି, ପଳେଇଗଲେ। ତ ଏ ଗତ ଦିନମାନଙ୍କରେ ଆମେ ପୋଲିସ ଷ୍ଟେସନକୁ ଏବଂ ଆମମାନଙ୍କର କଲେକ୍ଟର, ଏସ୍ପିଙ୍କୁ ଆମେ ଭେଟିଥିଲୁ। ମୁଁ ଜଣେ ହେଉଛି ଖ୍ରୀଷ୍ଟିଆନ ମାନେ ଆମମାନଙ୍କର ୟୁନିୟନର ସେକ୍ରେଟାରୀ ଅଛି, ମୁଁ ପାଷ୍ଟର୍ସ ୟୁନିୟନର ସେକ୍ରେଟାରୀ ଅଛି। ଆଉ ଅନେକଙ୍କୁ ଆମେ ବୁଝେଇଛୁ। ଯେତେବେଳେ ଆମେ କଲେକ୍ଟର ସାର୍ଙ୍କୁ, ଏସ୍ପି ସାର୍ଙ୍କୁ ଆମେ ଦେଖା କଲୁ, ପୁଣି ଲୋକାଲ ପୋଲିସ ଷ୍ଟେସନ ଦେଖା କଲୁ, ସେମାନେ ଆମମାନଙ୍କୁ ଆଶ୍ୱାସନା ଦେଲେ ଏସବୁ କିଛି ହେବ ନାହିଁ ଆଉ ଆଗାମୀ ଦିନମାନଙ୍କରେ ଆମେ ଯଥାଶୀଘ୍ର ଗୋଟେ ଶାନ୍ତି କମିଟି ଡାକିବୁ। ଆଉ ସେ ଅନୁସାରେ ଆଜି ଆମକୁ ସେମାନେ ଶାନ୍ତି କମିଟି ଡାକିଲେ। ତ ଉଭୟ ଗୋଷ୍ଠୀ ଆମେ ସମସ୍ତେ ଆସିଥିଲୁ, ଆମମାନଙ୍କ ଲୋକାଲ ସରପଞ୍ଚ ଆଜ୍ଞାମାନେ, ପୁଣି ଆଜି SDPO sir ଉପସ୍ଥିତ ଥିଲେ, ସମସ୍ତେ ଥିଲେ, ତହସିଲଦାର ସମସ୍ତେ। ଆଉ ଆଜି ସେମାନେ ଯେଉଁ ଆମମାନଙ୍କୁ ଗୋଟେ ଆଶ୍ୱାସନା ଦେଲେ, ଗତ ଦିନମାନଙ୍କରେ ଯାହା ହେଇଥିଲା ତାହା ଗୋଟେ ହେଇଥିଲା, ସେଇଟା ଭୁଲି ଯାଆନ୍ତୁ, କିନ୍ତୁ ସେମିତି କୌଣସି ଏବେ ସେମିତି ଘଟଣା ଘଟିବାକୁ ଯିବ ନାହିଁ। ଆମେ ସବୁ ଅବସ୍ଥାରେ ଆପଣମାନଙ୍କ ସଙ୍ଗରେ ଅଛୁ। ଯେଉଁ ମୁହୂର୍ତ୍ତରେ ଯେତେବେଳେ ବି ଆପଣମାନେ ଆମକୁ ଡାକିବେ, ପୋଲିସ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ସେ ଯେଉଁ ଗୋଟେ ଆମମାନଙ୍କୁ ଆଶ୍ୱାସନା ଦେଲେ ଆଜି, ତାହା ଭରସାରେ ଆମେ ଆଜି ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେ ବି ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଡରିକି ଭୟଭୀତ ହେଇକି ଗତ ଦିନମାନଙ୍କର ଆଶଙ୍କା ଦେଖି ସେମାନେ ପଳେଇ ଯାଇଛନ୍ତି ବା ଯିବା ପାଇଁ ଏବେ ବି ଚାହୁଁଛନ୍ତି, ସେମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ଦୟାକରି ସେମାନେ କିଏ ମଧ୍ୟ ଏ ଭୟରେ ଯାଆନ୍ତୁ ନାହିଁ। କିଏ ଯଦି ଯାଇଛନ୍ତି ବି, ସେମାନେ ଯଦି ଫେରିବେ ସୁବିଧା ଅଛି, ଫେରନ୍ତୁ, ନହେଲେ ଏଇଟା କୌଣସି ଗୋଟେ ମାନେ ସମ୍ପୂର୍ଣ୍ଣ ଗୁଜବ। ଆଜି ଆମେ ଯାହା ଶୁଣିଲୁ, ଧୈର୍ଯ୍ୟ ପାଇଲୁ। ଯେହେତୁ ଦଙ୍ଗାରେ ମୁଁ ମଧ୍ୟ ପ୍ରପୀଡ଼ିତ, ଗତ ଦିନମାନଙ୍କରେ ଆମେ ମଧ୍ୟ ଭୟଭୀତ ଥିଲୁ, କିନ୍ତୁ ଆଜି ଯେଉଁ ଶାନ୍ତି କମିଟି ବସିଲା, ସମସ୍ତେ ମିଶିକି ସାର୍ମାନେ ଆମକୁ ଯେଉଁ ଆଶ୍ୱାସନା ଦେଲେ, ଧୈର୍ଯ୍ୟ ଦେଲେ, ତାଦ୍ୱାରା ଆଜି ଆମେ ଭୟ ଛାଡ଼ିଛୁ। ଆମ ଲୋକମାନଙ୍କୁ ମାନେ କହୁଛୁ, ଦୟାକରି ଆପଣମାନେ କିଏ ବାହାରକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ଯାଆନ୍ତୁ ନାହିଁ। ଆମମାନଙ୍କ ସଙ୍ଗରେ ଆମମାନଙ୍କର ପୋଲିସ ଅଛନ୍ତି, ପୋଲିସ ପ୍ରଶାସନ ଅଛି, ଆମମାନଙ୍କର ସରପଞ୍ଚ, ସ୍ଥାନୀୟ ପ୍ରଶାସନ ଅଛି। ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, କେହି ମଧ୍ୟ ବାହାରକୁ ନ ଯାଆନ୍ତୁ।
ଆଜି ଯେଉଁ ଶାନ୍ତି କମିଟି ହେଇ
ଆଜିକା ଶାନ୍ତି ମିଟିଂ ସୁରୁଖୁରୁରେ ହେଇଛି। ମୁଁ ହେଉଛି ବଡ଼ିମୁଣ୍ଡା ସରପଞ୍ଚ। ବଡ଼ିମୁଣ୍ଡା ଜିପିରେ ତ ଏମିତି କିଛି ଆଗରୁ ହେଇଥିଲା, କିନ୍ତୁ ଏ ଯେଉଁ ମିଟିଂ ଥାନାରେ ହେବା ପୂର୍ବରୁ ମୁଁ 2 ଦିନ ପୂର୍ବରୁ ବଡ଼ିମୁଣ୍ଡାରେ କରିସାରିଛି। ଆଉ ସେମିତି କିଛି ହେଇନି। ଯିଏ ବି ମାନେ ଭୟରେ ଯାଇଛନ୍ତି, ମୁଁ ତାଙ୍କୁ ନିହାତି ଭାବରେ ଫେରସ୍ତ ଆଣିବା ପାଇଁ ଚାହୁଁଛି। ସେମାନେ ଆସିବେ ତ ବଡ଼ିମୁଣ୍ଡାରେ ସେମିତି ହେଲା ଭଳିଆ ମୁଁ ଚାନ୍ସ ଦେବାର ନାହିଁ କି ହେବନି। ମୁଁ ଏହା ପ୍ରତି
ଆପଣଙ୍କ ଅଞ୍ଚଳରେ କିଛି ଲୋକ ଭୟଭୀତ ହେଇ
ଏମିତି ଏଇ ଉପରେ ତ ନେଇ ନୁହଁ, ସେମିତି ତାଙ୍କ ମନରେ ବି ସେମିତି ଯଦି ଭୟ ଥିବେ ଯାଇପାରିଥାନ୍ଥିବେ, କିନ୍ତୁ ମୁଁ ଏଇ ଉପରେ ବୋଲି ମୁଁ ତ ସେଇଟା କହିପାରିବିନି। କିନ୍ତୁ ଯିଏ ବି ଯାଇଛନ୍ତି, ମୁଁ ମାନେ ଠିକ୍ ଭାବରେ ବୁଝେଇକି ମୁଁ ତାଙ୍କୁ
ସୋସିଆଲ ମିଡ଼ିଆରେ ପ୍ରଚାର ହେଉଥିବା ଗୁଜବ ପ୍ରଚାରକୁ ବିଶ୍ୱାସ ନ କରିବା ପାଇଁ ଥାନା ଅଧିକାରୀଙ୍କ ସମେତ ବୁଦ୍ଧିଜୀବୀମାନେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଶାନ୍ତି କମିଟି କରି ଉଭୟ ହିନ୍ଦୁ ଓ ଖ୍ରୀଷ୍ଟିଆନଙ୍କ ବାର୍ତ୍ତା ପରସ୍ପର ମଧ୍ୟରେ ଭାଇଚାରାକୁ ମଜବୁତ କରିବା ଏବଂ ଶାନ୍ତି ଓ ଆତ୍ମୀୟ ପ୍ରେମ ଅଟେ ବୋଲି ପୂର୍ବପୁରୁଷରୁ ଆଜି ପର୍ଯ୍ୟନ୍ତ ଅଞ୍ଚଳରେ ମିଳିତ ଭାବରେ ସେମାନେ ବାନ୍ଧି ହୋଇଅଛନ୍ତି ଏବଂ ଶେଷରେ ପରିସ୍ଥିତି ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ସାଙ୍ଗ କରାଯାଇଥିଲା।
ମୋ ନାଁ ହେଉଛି ରୁବି ପ୍ରଧାନ। ମୁଁ ପିକରଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଶାନ୍ତି କମିଟି ବୈଠକ ହେଇଛି ଟିକାବାଲି ଥାନାରେ, ଏ ଉପରେ କ'ଣ କହିବେ?
ଏହା ଉପରେ କହିବି ସାର୍, ଶାନ୍ତି କମିଟି ବିଷୟରେ ମୋ ପଞ୍ଚାୟତର ଏମିତି କିଛି ତ ନାହିଁ ଯେ, ହେଲେ ବି ମୁଁ ଶୁଣିବାକୁ ପାଉଛି 2-3 ଜଣ ଭୁବନେଶ୍ୱର ଯାଇଛନ୍ତି କହିକି ଶୁଣିଛି। ହେଲେ ବି ମୁଁ ଯେଉଁ ମାନେ କେଉଁ ଘରରୁ ଯାଇଛନ୍ତି ସେଇଟା ମୁଁ ତଦନ୍ତ କଲି। ତଦନ୍ତ କଲା ପରେ ମୁଁ ତାଙ୍କ ଘରକୁ ଫୋନ୍ ଫାନ୍ କରିକି କଥା ହେଲି ଯେ ଆପଣମାନେ ଏମିତି ଆପଣଙ୍କ ପୁଅକୁ ଏମିତି ଛାଡ଼ନ୍ତୁ ନାହିଁ, ଏମିତି କିଛି ବି ମେସେଜ୍ ନାହିଁ, ଆମେ ଏମିତି କିଛି ବି ଆମକୁ ଛିଟି ହେଇନି, ଆପଣ ଆମ ଉପରେ ଭରସା ରଖନ୍ତୁ, ମୁଁ ଆପଣଙ୍କ ପାଖରେ ଅଛି। ଆପଣଙ୍କର ଯଦି ଯାହା ବି ଅସୁବିଧା ହେବ, ଆପଣମାନେ ମୋତେ ଫୋନ୍ରେ ଖବର ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଜଣେଇବି।
ଆପଣଙ୍କ ଗ୍ରାମ ପଞ୍ଚାୟତ ବର୍ତ୍ତମାନ ଠିକ୍ ଠାକ୍ ଚାଲିଛି ତ ସବୁ?
ଠିକ୍ ଠାକ୍ ଚାଲିଛି ସାର୍, ଧନ୍ୟବାଦ।
ମୁଁ ହେଉଛି ଟିକାବାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ନାଁ ହେଉଛି କୁନ୍ଦୁରୁ ମଲ୍ଲିକ।
ଆଜି ଯେଉଁ ଶାନ୍ତି କମିଟି ବୈଠକ
ଆଜିର ଯେଉଁ ଆମର ଶାନ୍ତି କମିଟିର ଯେଉଁ କମିଟିଟା ହେଇଥିଲା, ବହୁତ ଭଲ ଜିନିଷ ଆମର ଡିସ୍କସନ୍ ହେଲା, ଯେଉଁଟାକି SDPO, ଯେଉଁଟାକି ଆମେ ନିଜେ ନିଜେ ସେ ଜିନିଷଟା ଆମେ ଦେଖିଥିଲୁ। ଗୁଜବ ଗୋଟେ ଆମର ଗୋଟେ ମୋବାଇଲରେ ବୁଲୁଥିଲା, ଆଉ ତା'ର ଗୋଟେ ଭଏସ୍ ରେକର୍ଡ଼ଟା ଆମର କୃଷ୍ଣ ଭାଇନା କି ଇନ୍ଦୁ ଭାଇ ଗୋଟେ ଦେଇଥିଲେ। ତା ଉପରେ ଲୋକମାନଙ୍କର ଭୟଭୀତ ସୃଷ୍ଟି ହେଇକି ଲୋକମାନେ ଆମ ପଞ୍ଚାୟତ କିମ୍ବା ଆମ ଏରିଆ ଛାଡ଼ିକି ସେମାନେ ଭୁବନେଶ୍ୱର କି କଟକ ଯିବା ପାଇଁ ସେମାନେ ବାହାରିଥିଲେ। ଆଉ ସେଇ କଥାଟା ଯେଉଁ ଆମେ ଶୁଣିଲୁ, ମୁଁ ଯେତେବେଳେ ମୋ କାନକୁ ଆସିଲା, ପ୍ରାୟ ଲୋକମାନଙ୍କୁ ମୁଁ ବୁଝେଇଛି, ଏଇଟା ଖାଲିରେ ଏଇଟା ଗୋଟେ ଅଜବ ମାନେ ଗଜବ ଇଏଟା ଶୁଣିକି ତୁମେମାନେ ଯେଉଁ ଭୟଭୀତ ହେଇକି ଯାଉଛନ୍ତି, ଏଇଟା ଏମିତି ଯାଆନ୍ତୁ ନାହିଁ।
ବିସି SDPO G Udayagiri. ଆଜିର ଯେଉଁ ଶାନ୍ତି କମିଟି ବୈଠକ ହେଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କିଛି ଦିନ ଧରି ଆମର ଗୋଟେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଖ୍ରୀଷ୍ଟିଆନ ସମାଜ ଆତଙ୍କିତ ହେଇଛନ୍ତି। ସେଥିରେ ଏ ଭିଡ଼ିଓ ହେଇଛି ଯେ କିଛି ଦିନ ପରେ ଜନ୍ମାଷ୍ଟମୀ ପର୍ବ ପାଳନ ହେବାକୁ ଯାଉଛି ଏବଂ ଖ୍ରୀଷ୍ଟିଆନ ଭାଇମାନଙ୍କ ଉପରେ କିଛି ଧରଣର ଆକ୍ରମଣ କିମ୍ବା ଅତ୍ୟାଚାର ହେବାକୁ ଆଶଙ୍କା କରାଯାଉଛି। କିନ୍ତୁ ଏଇ ଯେଉଁ ଭିଡ଼ିଓ ହେଇଛି, ଯେଉଁ ସୋର୍ସରୁ ଏଇଟା ହେଇଛି, ମାନେ ଟୋଟାଲି ଖଣ୍ଡିତ କରୁଛୁ, ଏଇଟା ମିଥ୍ୟା ଏବଂ ଗୁଜବ। ସେଭଳିଆ ସ୍ଥିତି ଆମର କନ୍ଧମାଳ ଜିଲ୍ଲାରେ ନାହିଁ କି ଆମର ସବୁ ସମ୍ପ୍ରଦାୟର, କୁଇ ସମାଜର, ଖ୍ରୀଷ୍ଟିଆନ ସମାଜର ଲୋକାଲ ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ସମିତି ମେମ୍ବରକୁ ନେଇ ସମସ୍ତେ ଆଜି ଆମେ ଗୋଟେ ଶାନ୍ତି କମିଟି ଗଠନ କରିଥିଲୁ ଯେ ଏଇ ଖବର ଦ୍ୱାରା ପ୍ୟାନିକ୍ ହେବାର ଦରକାର ନାହିଁ, ଭୟଭୀତ ହେବା ଦରକାର ନାହିଁ। ଯେଉଁ ଗ୍ରାମବାସୀ ଯଦି କୁଆଡ଼େ ଯିବେ, ଛାଡ଼ି ଯାଉଛନ୍ତି ବୋଲି ଯେଉଁ ଖବର ଆସୁଛି, ତାଙ୍କୁ ଆମେ ଆୱେର୍ କରିବା କଥା ଯେ ଏଭଳିଆ କିଛି ଘଟଣା ନାହିଁ। ଆପଣ ପୂର୍ବ ଦଙ୍ଗାକୁ ସ୍ମୃତି କରି ଲୋକମାନଙ୍କ ଭିତରେ ଯେଉଁ ଭୟ ଅଛି, ସେମିତି ବର୍ତ୍ତମାନ 2024ର ସ୍ଥିତି ନାହିଁ। ଏବଂ ଏଇ ଯେଉଁ ଫେକ୍ ମେସେଜ୍ ଏବଂ ମିଥ୍ୟା ଗୋଟେ ପରିବେଷଣ ଅଛି, ତା ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ତତ୍ପର ହେଉଛୁ।
ବିଗତ ଦିନମାନଙ୍କରେ ଯେଉଁ ଫେକ୍ ମେସେଜଟା ଗୋଟେ ଭାଇରାଲ ହେଉଥିଲା, ତା ଉପରେ କ'ଣ ପ୍ରଶାସନ କାର୍ଯ୍ୟକ୍ରମ ନେଇଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଫେକ୍ ମେସେଜ୍ ହେଇଛି, ତ ଅଲରେଡ଼ି ଆମର ଗୋଟେ ରାଇକିଆ ଥାନାରେ ବି ମଧ୍ୟ କାଲି ଗୋଟେ କେସ୍ ହେଇଛି ଏ ବାବଦ ନେଇକରି, ଏବଂ ଯେଉଁ ଜି ଉଦୟଗିରି ଥାନାରେ ମଧ୍ୟ ଗୋଟେ ଯେଉଁ ମେସେଜ୍ ହେଇଛି, ସେଟା ଗୋଟେ କେସ୍ ହେଇଛି। ତାପରେ ବର୍ତ୍ତମାନ ତଦନ୍ତ ଚାଲିଛି ଯେ କେଉଁ ସୋର୍ସରୁ ସେଟା ଆମର ବାହାରିଛି। ତଦନ୍ତ ପରେ ଆମେ ନିର୍ଯାସରେ ପରିଣତ ହେଇପାରିବ। ତେଣୁ ମୋର ଏପିଲ୍ ରହିବ ସମସ୍ତ କନ୍ଧମାଳ ଭାଇ ଭଉଣୀମାନଙ୍କୁ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଆଉ ଏଇ ମିଥ୍ୟା କପୋଳ କଳ୍ପିତ ଭିଡ଼ିଓ ଭାଇରାଲ ଉପରେ ବିଶ୍ୱାସ ଜମା କରନ୍ତୁ ନାହିଁ।
ବର୍ତ୍ତମାନ କେତେ ପ୍ରଶାସନ ତତ୍ପର ଅଛନ୍ତି ଏଇଭଳି ଶାନ୍ତି କମିଟି ଗଠନ କରିବାରେ ଗାଁ?
ଆମର ପୁରା ଜିଲ୍ଲାରେ ସମସ୍ତେ ତତ୍ପର ଅଛୁ। ପାର୍ଟିକୁଲାରଲି ଆମର ଯେଉଁଟା ବିଗତ ଦିନରେ ହେଇଥିଲା, ଆମର ରାଇକିଆ ହେଉ କି ଜି ଉଦୟଗିରି ହେଉ କି।
କି ଟିକାବାଲି ହେଉ କି ବିରିଙ୍ଗିଆ ହେଉ, ସେଇ ଏରିଆର ସମସ୍ତେ ଆମେ ଶାନ୍ତି କମିଟି ଗଠନ କରି ଆମର ନିଜର ପୋଲିସ ଗାଡ଼ିରେ ଗାଁ ଗାଁ ମାନଙ୍କରେ ଆମେ ପ୍ରଚାର ବି କରୁଛୁ ଯେ ଏଥିରେ କୌଣସି ପ୍ୟାନିକ୍ ହେବା ଦରକାର ନାହିଁ, ଭୟଭୀତ ହେବା ଦରକାର ନାହିଁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଯଦି କୌଣସି ସେମିତି ଆପଣଙ୍କ ନଜରକୁ ଆସେ, ଲୋକାଲ ପ୍ରଶାସନକୁ ଇମିଡ଼ିଏଟଲି ଖବର ଦେବେ ଏବଂ ତାଙ୍କର ବନ୍ଦୋବସ୍ତ ମଧ୍ୟ ଆମେ କରିବୁ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।